और इन्हीं इलाकों से सबसे ज्यादा पलायन होता है। क्यों भाई? इतने समृद्ध उड़ीसा की जनता इतनी गरीबी में जीने के लिए मजबूर क्यों है?
ଭାଙ୍ଗିବ ମାଫିଆଙ୍କ ଅଣ୍ଟା, ଆସୁଛି ବିଜେପି ସରକାର। ନଥିବ ଜନତାଙ୍କ ଚିନ୍ତା, ଜନତା ଗରିବ, ଏଠି ନେତାଏ ଧନୀ। କାହିଁକି ଓଡ଼ିଶା ଲୋକ ହେବେ ହୀନିମାନି?
ओडिशा के गांव-गांव, गली-गली, घर घर से एक ही आवाज आ रही है, ओडिशा में पहली बार डबल इंजन सरकार, ओडिशा में पहली बार डबल इंजन सरकार। लेकिन मैं उड़ीसा में जो गरीबी देखता हूं, मेरे दिल में बहुत बड़ा दर्द होता है कि इतना समृद्ध प्रदेश, इतनी महान विरासत, ये मेरे उड़ीसा को किसने तबाह कर दिया, किसने बर्बाद कर दिया।
ଓଡ଼ିଶା ବରବାଦୀର କାରଣ ବିଜେଡି ସରକାର। ଏଠି କମିଶନ ନମିଳିଲେ ଅଟକିଯାଏ ପ୍ରୋଜେକ୍ଟ। କାହିଁକି ଜନତା ଏଠି ଗରିବ, ନେତା ହୁଅନ୍ତି ଧନୀ? କିଏ କରିଦେଲା ମୋ ସମୃଦ୍ଧ ଓଡ଼ିଶାକୁ ନଷ୍ଟ? ଏଠି ଥିଲାବାଲାକୁ ମିଳେ ଆବାସ, ଗରିବ ହୁଏ ହତାଶ। ଏଠି ଖଣି ପାଣି ସବୁ ଅଛି, ତଥାପି କାହିଁକି ଓଡ଼ିଆ ପୁଅ ଯିବ ଦାଦନ ଖଟି? ଯେଉଁଠି ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ମନ୍ଦିର, ରତ୍ନଭଣ୍ଡାର, ଜଗନ୍ନାଥ ସଂସ୍କୃତି ସୁରକ୍ଷିତ ନୁହେଁ, ସେଠି ଓଡ଼ିଆମାନେ କେମିତି ରହିବେ ସୁରକ୍ଷିତ? ଭ୍ରଷ୍ଟାଚାରୀଙ୍କ କବ୍ଜାରେ ରହିଛି ବିଜେଡି ସରକାର। ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି ନେତାଏ। ଜଣେ ମାଫିଆ କବ୍ଜା କରିଛି ଓଡ଼ିଶାକୁ। ବିଜେଡିର ଭ୍ରଷ୍ଟାଚାରୀ ଶାସନରେ ଲୋକେ ହୋଇଗଲେଣି ଅତିଷ୍ଠ। ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡି ଓଡ଼ିଶା ଲୋକଙ୍କୁ ଧୋକା ଦେଇଛି। ଆଜି ବି ଚିଟ୍ଫଣ୍ଡ ଟଙ୍କା ଫେରି ପାଇନାହାନ୍ତି ଜନତା। ଖଣି ଦୁର୍ନୀତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମହାଘୋଟାଲା ବିଜେଡି ପାଇଁ କାଳ ହେଉଛି। ବିଜେଡି ସରକାର କଳା ଚିଠା ଆସିଛି ଦେଶବାସୀଙ୍କ ସାମ୍ନାକୁ। ଜୁନ୍ 10ରେ ବିଜେପି ଓଡ଼ିଶାରେ ସରକାର ଗଢ଼ିଲେ ଭଙ୍ଗାଯିବ ମାଫିଆଙ୍କ ଅଣ୍ଟା ବୋଲି ଓଡ଼ିଶା ଗସ୍ତରେ ଆସି ବିରୋଧୀଙ୍କୁ କାଉଣ୍ଟର କରି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ସରିବା ମାତ୍ରେ ଇଡି, ସିବିଆଇ ଘାଣ୍ଟିବେ ଓଡ଼ିଶାକୁ, ଯାହା ଏବେଠୁ ବିଜେଡି ନେତାଙ୍କ ହୋସ ଉଡ଼ାଇଲାଣି।
आज बीजेडी सरकार और मुख्यमंत्री को घेरा डाल करके जो लोगों ने कब्जा किया हुआ है ना, वो सीधे सीधे जिम्मेवार है।
ଧୀରେ ଧୀରେ ଯେମିତି କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତ କରୁଛନ୍ତି, ବିଜେଡିର ଗୁମର ଖୋଲୁଛନ୍ତି, ବଢୁଛି ଗୁମାସ୍ତା ବିଜେଡି ସୁପ୍ରିମୋଙ୍କ ଟେନସନ। ବିଜେଡି ସରକାର ଯିବା ନିଶ୍ଚିତ ବୋଲି ଜୋର ଧରିଲାଣି ଚର୍ଚ୍ଚା। ସେପଟେ ମୋଦି କହିଛନ୍ତି, ବିଜେଡି ଶାସନରେ ଲୋକେ ଅତିଷ୍ଠ ହୋଇଗଲେଣି। ବିଜେପି ସରକାରକୁ ଆସିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ, ରତ୍ନଭଣ୍ଡାର ଚାବି ପାତାଳରେ ଥିଲେ ବି ଖୋଜି ବାହାର କରିବ। ଏଥିସହ ଯାଞ୍ଚ ରିପୋର୍ଟକୁ କରିବ ସାର୍ବଜନୀନ। ଓଡ଼ିଶାରେ ବିଜେପି 100 ପାର, ଜନତାଙ୍କ ଉତ୍ସାହ କହୁଛି 25 ବର୍ଷ ପରେ ଓଡ଼ିଶା ରଚିବ ନୂଆ ଇତିହାସ। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ ଡବଲ ଇଞ୍ଜିନ୍ ସରକାର। ଜୁନ୍ 10ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବା ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି। ଆଉ ଚାଲିବନି ନବୀନ ଇଞ୍ଜିନ୍, କେବଳ ଓଡ଼ିଶାରେ ଚାଲିବ ଡବଲ ଇଞ୍ଜିନ୍ ସରକାର ବୋଲି ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।